ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ଅନୁମତି ଦେଲା ଡିସିଜିଆଇ। ଡୋଜ୍ ପିଛା ଦର 275 ଟଙ୍କା। ହସ୍ପିଟାଲ ଏବଂ କ୍ଲିନିକ୍ରେ ମିଳିବ ଟିକା। ସେପଟେ ଖୁବ୍ଶୀଘ୍ର ଓମିକ୍ରନ୍ ଟିକା ଆଣୁଛି ଆମେରିକୀୟ ବାୟୋଟେକ୍ କମ୍ପାନୀ ମଡର୍ଣ୍ଣା। ଜାରି ରହିଛି କ୍ଲିନିକାଲ ଟ୍ରାଏଲ୍। ସତ୍ୟବାଦୀର ସତ କହିଲେ ପ୍ରସାଦ ହରିଚନ୍ଦନ। ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ପିସିସି ସଭାପତିଙ୍କୁ ଟାର୍ଗେଟ। କହିଲେ, ଟିକେଟ ବଣ୍ଟନ ଦାୟିତ୍ୱରେ ଥିଲେ ନିରଞ୍ଜନ। 2024ରେ ନିର୍ବାଚନ ଲଢ଼ିବେନି ବୋଲି କଲେ ସ୍ପଷ୍ଟ। ରାଜନୀତିରୁ ଦୂରେଇବେନି, ଦଳ ପାଇଁ ଜାରି ରଖିବେ କାର୍ଯ୍ୟ। ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ପାଇଁ ବଢ଼ିଲା ଅଡୁଆ। ନ୍ୟାୟ ପାଇଁ ମହିଳା କମିଶନକୁ ଫେରା ଦେଲେ ଯୁବନେତ୍ରୀ। ଅଧ୍ୟକ୍ଷାଙ୍କ ଆଗରେ କହିଲେ ଅଭଦ୍ର ଆଚରଣର କାହାଣୀ। ପୂର୍ବରୁ ଝିରପାଣି ଥାନାରେ ରୁଜୁ ହୋଇଥିଲା ମାମଲା। ସଙ୍ଗୀନ ଦଫା ଲଗାଇ ତନାଘନା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଫୋନ୍ କରିଥିଲେ ଗୌରୀ। ବର୍ତ୍ତି ପାରିବେନି ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଜରଡ଼ା ବାବନପୁରରେ ରାଜନୈତିକ ହିଂସା ଘଟଣାରେ ପୋଲିସର କଡ଼ା ପଦକ୍ଷେପ। ଫେରାର 10 ଜଣଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି। ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ଅଭିଯୁକ୍ତଙ୍କୁ ଧରାଇଲେ ମିଳିବ ମୁଣ୍ଡପିଛା 10,000 ଟଙ୍କା ପୁରସ୍କାର। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 5901 କୋଭିଡ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1430 ପଜିଟିଭ୍। ସେପଟେ ଦେଶରେ କମୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 2,86,384 ଆକ୍ରାନ୍ତ। ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। 50% କ୍ଷମତାରେ ଖୋଲିବ ସିନେମା ହଲ୍, ରେଷ୍ଟୁରାଣ୍ଟ। ଏବଂ ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ 20 ଜଣିଆ ଭାରତୀୟ ପୁରୁଷ ହକି ଦଳ ଘୋଷଣା। କ୍ୟାପ୍ଟେନ୍ ମନପ୍ରୀତ ସିଂ ଓ ଭାଇସ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ଚୟନ। ନୂଆ ଖେଳାଳି ଯୁବରାଜ ସିଂ ଓ ଅଭିଷେକ ସାମିଲ। ଓଡ଼ିଶାର ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା ବି ଖେଳିବେ। ଦକ୍ଷିଣ ଆଫ୍ରିକାରେ ଖେଳାଯିବ ମ୍ୟାଚ୍।